ଜୟ ଜଗନ୍ନାଥ। ଆଜି ହେଉଛି ଆମ ଅଯୋଧ୍ୟା ବ୍ଲଗର ଡେ 3। ଆମେ ରୁମ୍ଟା ଚେକ୍ ଆଉଟ୍ କରିଦେଇଛୁ। ଏବେ ଲଗେଜ୍ ଗୁଡ଼ା ଆସିକି ସବୁ କାରରେ ଥୋଇକି ଆମେ ଏବେ ବାହାରି ଯିବୁ କାଶୀ ବିଶ୍ୱନାଥ ମନ୍ଦିର। ସେଠୁ ମୁଁ ଦେଖାଉଛି କ'ଣ କେମିତି ସବୁ ଏଠି ସକାଳେ କେମିତି ବାହାରିବ, କ'ଣ ଯିବ, ମୁଁ ସବୁ ଦେଖାଉଛି ଆପଣଙ୍କୁ। ଆଉ ଲଗେଜ୍ ଏବେ ଥୋଇବାକୁ ଆଇଲୁ ଆମେ, କାର୍ ପାଖକୁ ପଳେଇ ଆଇଲୁ ଲଗେଜ୍ ଥୋଇବାକୁ। ଆଉ ଦେଖାଉଛି, ଦେଖିପାରୁଥିବେ, ସେଇ ପାର୍କିଂକୁ ପୁଣି ପଳେଇ ଆଇଲୁ। ଲଗେଜ୍ ଏଠି ରଖିକି ରୁମ୍ଟା ଚେକ୍ ଆଉଟ୍ କରିଦେଇଛୁ। ଯିବୁ ଏବେ ମନ୍ଦିର, ଦେଖାଉଛି। ଆଉ ଆମେ ଏବେ ଟୋଟୋରେ ବସିଯାଇଛୁ, ଯାଉଛୁ ମନ୍ଦିରକୁ ଦର୍ଶନ କରିବାକୁ। ଟୋଟୋରେ ଯାଉଛୁ, ଆଗରୁ ଚାଲିବାକୁ ପଡ଼ିବ କହୁଛନ୍ତି, ମନ୍ଦିର କିଛି ବାଟ ଦବ। ଟୋଟୋରେ ବହୁତ ଶସ୍ତା, 10 ଟଙ୍କା ନେଇକି ଟୋଟୋରେ ମନ୍ଦିର ପାଖରେ ଛାଡ଼ିଦେବେ। ଆମେ ଯାଉଛୁ ମନ୍ଦିର ପାଖକୁ, ଦେଖିବା କ'ଣ ହେଉଛି। ଆଉ ଦେଖୁଛୁ ସେ ବାଟଟା କେମିତି କ'ଣ ଦେଖୁଛୁ। ବାଟ ଟିକେ ବନାରସର ଟିକେ ଭ୍ୟୁ ଟିକେ ଏନ୍ଜୟ କରନ୍ତୁ, ଦେଖାଉଛି। ଏବେ ବାଟରୁ ଏଇ ଟି ସାର୍ଟ ଗୁଡ଼ା କିଣିଦେଲୁ, କିଣିକି ପିନ୍ଧିଦେଲୁ ବାଟରୁ। ଆଉ ଭଲ ଟି ସାର୍ଟ ଗୁଡ଼ା, ଦେଖିପାରୁଥିବେ, 150 ଟଙ୍କାରେ ଟି ସାର୍ଟ ଗୁଡ଼ା। ଠାକୁରଙ୍କ ଜାଗାକୁ ଯାଉଛୁ, ଟି ସାର୍ଟରେ ଲେଖା ହେଇଛି ଗୋଟେ, ଏମିତି ଭିଡ଼ିଓ ଫିଡ଼ିଓ କରିବାକୁ କିଣିଦେଲୁ, ଭଲ ଲାଗୁଛି ଟି ସାର୍ଟଟା। ଆଉ ଚାଲି ଚାଲି ଯାଉଛୁ ଏବେ, ଆଗରେ ମନ୍ଦିର ଅଛି, ଆଉ ପାଖାପାଖି 300-400 ମିଟର ଖଣ୍ଡେ ଆଗରେ ଅଛି। ଆଉ ଚାଲି ଚାଲି ଯାଉଛୁ, ପଛରେ ଆସୁଛନ୍ତି ସବୁ, ଦେଖିପାରୁଥିବେ। ବିଶ୍ୱନାଥ ମନ୍ଦିର ପଛ ଗେଟ୍କୁ ଆମେ ପଳେଇ ଆସିଥିଲୁ ଚାଲିକି। ଏବେ ଯାଉଛୁ ମଣିକର୍ଣ୍ଣିକା ଘାଟ ଆଡ଼କୁ, ଫ୍ରଣ୍ଟ ଗେଟ୍କୁ, ଟିକେ ଭଲ ଭ୍ୟୁ ଆସିବ ସେଠୁ। ମଣିକର୍ଣ୍ଣିକା ଘାଟ ଆଡ଼କୁ ଯାଉଛୁ, ସେଟା ଫ୍ରଣ୍ଟ ଗେଟ୍ଟା ଅଛି, ସେଇଠିକି ଯାଉଛୁ ଆମେ ଚାଲିକି ମଣିକର୍ଣ୍ଣିକା ଘାଟ ଆଡ଼କୁ। ଘାଟ ରାସ୍ତା ଦେଖିପାରୁଥିବେ, ପୁରା ପତଳା ରାସ୍ତା, ପୁରା ବହୁତ ପତଳା ରାସ୍ତା। ଚାଲି ଚାଲି ଯାଉଛୁ, ଆଉ 50-60 ମିଟର ଖଣ୍ଡେ ଅଛି। ହଉ, ପତଳା ରାସ୍ତା, ରାସ୍ତା ଟିକେ ପାଉନି, କନଫ୍ୟୁଜ ହେଇଗଲି, ପଚାରୁଛି। मणिकर्णिका घाट किधर है भैया? ନା ଠିକ। ମଣିକର୍ଣ୍ଣିକା ଘାଟକୁ ଆମେ ତ ଯାଉଛୁ। ବହୁତ ଗଳି ରାସ୍ତା ଏପଟେ ଅଛି, ଗଳି ରାସ୍ତା ଅଛି ଏପଟେ। ଆଉ ଚାଲି ଚାଲି ଯାଉଛୁ। ଆଉ ପତଳା ରାସ୍ତା ପୁରା ଅଛି। ବାଟ ତ କହୁଛନ୍ତି ଏପଟେ, ବାଟରେ ଦୋକାନ ପତ୍ର ବି ବହୁତ ଅଛି, ଦେଖିପାରୁଥିବେ, ବହୁତ ଦୋକାନ ପତ୍ର ସବୁ ଅଛି। ଆଉ ଚାଲିକି ଆମେ ଯାଉଛୁ। ଏଇ ଦେଖୁଥିବେ, ଏଇଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ଏଇଠି ଏଇ ସାଇଡ଼ଟା, ଆମେ ସାଇଡ଼ରେ ଯାଉଛୁ ମଣିକର୍ଣ୍ଣିକା ଘାଟ ଆଡ଼କୁ। ଘାଟ ପାଖାପାଖି ହେଇଗଲୁଣି ଆମେ। ଏଇଗୁଟା ଦେଖିପାରୁଥିବେ, ଏଇଗୁଟା ହେଉଛି ମନ୍ଦିର। ଏଇଟା ମନ୍ଦିର। ଭିଡ଼ ଦେଖିପାରୁଥିବେ, ଏପଟେ ବହୁତ ଭିଡ଼ ଅଛି ପୁରା, ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି ଏ ବାଟରେ। ଘାଟ ପାଖାପାଖି ହେଇଗଲୁଣି ଆମେ। ଘାଟ ଆଉ ଅଳ୍ପ ବାଟ ଅଛି। ଏଇଟା ଏଇପଟା ହେଇ ହାଇ କଣ ଭ୍ୟୁ, ଆମେ ମନ୍ଦିର ସାଇଡରେ ଅଛୁ। ଏଇଟା ଭ୍ୟୁ ମନ୍ଦିରର, ପଚାରିକି ଦେଖୁଛୁ କେମିତି କ'ଣ ହଉଛି। ଏବେ ମଣିକର୍ଣ୍ଣିକା ଘାଟରେ ଆମେ ପହଞ୍ଚି ଯାଇଛୁ। ଦେଖୁଥିବେ, ଏଇଟା ଗୋଟେ ଶ୍ମଶାନଟା ଏଇଟା ଗୋଟେ। ଏ ଯୋଉ ପଛରେ ଯୋଉ ପୋଲ ଖୁଣ୍ଟି ଲାଗିଛି, ବୋଧେ ଦେଖାଯାଉଥିବ। ଏଇ ଯୋଉ ପୋଲ ଖୁଣ୍ଟି ଲାଗିଛି ପଛରେ, ସେ ପୋଲ ଖୁଣ୍ଟି ଫ୍ରଣ୍ଟଟା ହେଉଛି ବିଶ୍ୱନାଥ ମନ୍ଦିର। ଆମେ ଏଇଠି ଛିଡ଼ା ହେଇଛୁ ମଣିକର୍ଣ୍ଣିକା ଘାଟରେ। ଟିକେ ଗଙ୍ଗା ନଦୀରେ ଟିକେ ଧୋଇ ହେଇକି ଆମେ ପଳେଇବୁ ସେପଟକୁ, ମନ୍ଦିର ଫ୍ରଣ୍ଟ ଗେଟ୍କୁ ଯିବୁ ଆମେ। ସେପଟେ ଲାଇନ୍ ବି ଲାଗିଛି ଦେଖାଯାଉଛି, ସେପଟକୁ ତ ଦେଖାଉନଥିବ। ସେ ଯୋଉ ପୋଲ ଖୁଣ୍ଟି ଲାଗିଛି, ତା ଫ୍ରଣ୍ଟଟା ହେଉଛି ମନ୍ଦିର। ଏଇ ସେଇଟା ମନ୍ଦିରଟା। ଆଉ ମୁଁ ଯାଏ ମନ୍ଦିର ଫ୍ରଣ୍ଟ ଗେଟ୍କୁ, ମନ୍ଦିର ଫ୍ରଣ୍ଟ ଗେଟ୍କୁ ଯାଇକି ମୁଁ ଦେଖାଉଛି। କାଶୀ ବିଶ୍ୱନାଥ ମନ୍ଦିରର ଏଇଟା ହେଉଛି ଗୋଟେ ଗେଟ୍, ଦେଖିପାରୁଥିବେ ଏଇ ଗେଟ୍ଟାକୁ। ଏଇଟା କୋଉ ପଟ ନମ୍ବର ଗେଟ୍ ତ ମୁଁ ଜାଣିନି। ଏଇଟା ଗଙ୍ଗା ନଦୀ, ଏଇଟା ଗଙ୍ଗା ନଦୀ ପଛଟା, ଏ ସାମ୍ନାରେ ହେଉଛି ଗେଟ୍ଟା। ଏପଟେ ବି ଲୋକ ସବୁ ଛିଡ଼ା ହେଇଛନ୍ତି, ସେପଟେ ଛିଡ଼ା ହେଇଛନ୍ତି। ଆମେ ଏଇଠିକି ଆସିଛୁ, ଧୁଆ ଧୁଇ ହବୁ। ମନ୍ଦିର ତ ଯେତିକି ଭିଡ଼ ଲାଗୁନି ଦର୍ଶନ କରିଗଲା ଭଳିଆ। ଏତିକି ଆମେ ଟ୍ରାଏ କରୁଛୁ ତଥାପି ଦର୍ଶନ କରିବାକୁ, ଯଦି ହେଲା ଭଲ କଥା, ନହେଲେ ଆମେ ବାହାରି ଯିବୁ, କାରଣ ଟାଇମ୍ର ଟିକେ ସର୍ଟେଜ୍ ରହୁଛି ଆମ ପାଖରେ। ସେଥିପାଇଁ ଆମେ ବାହାରି ଯିବୁ। ଆଉ ଆମେ ଏଇଠି ଫଟୋ ଫଟୋ ଉଠେଇବୁ, ଦେଖିବା। ଜାଗାଟା ତ ଭଲ ଦେଖାଯାଉଛି, ଲୋକେସନଟା। ଏଇଠି ଫଟୋ ଫଟୋ ଉଠେଇବୁ, ତାପରେ ଯିବୁ। ଗେଟ୍ଟା ଭଲ। ଓକେ, ଦେଖିପାରୁଥିବେ, ଏବେ ତ ବାହାରି ଗଲୁ। କାଶୀ ବିଶ୍ୱନାଥରେ ଦର୍ଶନ ଭଲ ହେଲା, ଭିଆଇପି ଦର୍ଶନ କଲୁ, ଭଲ ଲାଗିଲା, ଖୁସି ଲାଗିଲା ଭଲ। ଯେତେବେଳେ ବି ଆସିବେ ମନେ ରଖିଥାନ୍ତୁ, ଭିଆଇପି ଦର୍ଶନ କରିବେ, କାରଣ ଲାଇନ୍ ବହୁତ ଲମ୍ବା। ଭିଆଇପିରେ ବି ଲାଇନ୍ ଲମ୍ବା, କିନ୍ତୁ ଟିକେ ଜଲ୍ଦି ହେବ ଭିଆଇପି ଦର୍ଶନ, ଯେହେତୁ ଟିକେ କମ୍ ଲାଇନ୍ ଯାହା ବି ରହିବ।
ନର୍ମାଲ ଲାଇନ୍ରେ ତ କରିପାରିବେନି, 5 ଘଣ୍ଟା ଧରିକି ଚାଲନ୍ତୁ, ନର୍ମାଲ ଲାଇନ୍ରେ ଲାଗିବ। ଏତେ ବଡ଼ ଲାଇନ୍ ନର୍ମାଲ ଲାଇନ୍ରେ। ଦର୍ଶନ ସରିଗଲା, ପାର୍କିଂରୁ କାର୍ କାଢ଼ି ସାରିଲୁଣି, ଏବେ ବାହାରୁଛୁ ଅଯୋଧ୍ୟା ପାଇଁ। ଆଉ ଲେଖୁଛି କେତେ ଟାଇମ୍ ଲାଗିବ ଦେଖନ୍ତୁ, ଲେଖୁଛି 4ଟା 17ରେ ପହଞ୍ଚିବ। ବ୍ରେକଫାଷ୍ଟ ବି ସରିଯାଇଛି ଆମର। 4ଟା 17ରେ, ଯେଉଁ 4 ଘଣ୍ଟା 17 ମିନିଟ୍ ଲାଗିବ ଲେଖୁଛି। 2ଟା 56ରେ ପହଞ୍ଚିବା, 3ଟା ପାଖାପାଖି ପହଞ୍ଚିବା ଲେଖୁଛି। ଖାଇ ପିଇକି ଆଉ ଆଗରେ ଗଲେ କ'ଣ ପଇଡ଼ ଫଇଡ଼ ଟିକେ ପିଇବୁ, ଆଖୁରସ, ଆଉ ବାହାରି ଯିବୁ ଆମେ। ଆଉ ଅଯୋଧ୍ୟାକୁ ବାହାରି ଯିବୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏବେ ପାଖାପାଖି ହାଇୱେରେ ଯାଉଛୁ, ହାଇୱେ NH 31। ଆମେ ବନାରସରୁ ପାଖାପାଖି 50-55 କିଲୋମିଟର ଭଳିଆ ପଳେଇଲୁଣି। ଭଲ ରୋଡ଼। ଟାଇମ୍ ଦେଖିପାରୁଥିବେ, 11ଟା 52 ହେଇଛି ଟାଇମ୍। ଭଲ ଭଲ ପରଫେକ୍ଟ ରୋଡ଼ ଅଛି। ଆଉ ରହିଲା ଦେଖନ୍ତୁ, 3ଟା 3ରେ ପହଞ୍ଚା ଲାଗୁଛି। 3ଟା 3 ଘଣ୍ଟା 11 ମିନିଟ୍, 176 କିଲୋମିଟର ଆଉ ରହିଲା। ପାଖାପାଖି 50 ପାଖାପାଖି ପଳେଇଲୁଣି ଆମେ। ଆଉ କିନ୍ତୁ ୟୁପିରେ ଯାହା କୁହନ୍ତୁ, ବିହାରଠୁ ୟୁପିରେ ଭଲ ରୋଡ଼ଟା। ଫାଷ୍ଟ ବ୍ରେକ୍ ନେଲୁ ଆମେ ଏଠି। ଟିକେ ସାଉଣ୍ଡ ଶୁଭୁଥିବ, ଏଇ ଆମ୍ବ ଗଛ ଗୁଡ଼ା ଏଠି ଅଛି ସବୁ, ଯୋଉଠି ଅଲଗା ସାଉଣ୍ଡ ଏଇଠି ହେଉଛି। ଗୋଟେ ଛୋଟ ଚାଳ ଦୋକାନଟା ଦେଖିକି ଗାଡ଼ି ଏଇଠି ରଖିଦେଇଛୁ, ସାଇଡ଼୍ କରିଦେଇ 10-15 ମିନିଟ୍ ବସିବୁ, ଟିକେ ପାଣି ଫାଣି ପିଆ ବି କରିବୁ, ଆଉ ଏଇଠି ବାହାରିବୁ। ଫଟୋ ଫଟୋ ବି ଦେଖିବା। ଏଠି ଭଲ ଜାଗା ଅଛି, ଗୋଟେ ଜାଗା ଫଟୋ ମାରିଦେଇଛୁ। ଦେଖିପାରୁଥିବେ ମୁଁ ପଛରେ ଏଇଟା ହାଇୱେ 731। ମୁଁ ପଛ ଭିଡ଼ିଓରେ କହିଲି 31 ନମ୍ବର ହାଇୱେ, ଏଇଟା ହେଉଛି 731 ନମ୍ବର ହାଇୱେ। ଏଇଟା ଭଲ ରୋଡ଼, କିନ୍ତୁ ଏତେ ବାଟ ଆସିଲୁଣି, ପାଖାପାଖି 90 କିଲୋମିଟର ଭଳିଆ ପଳେଇ ଆସିଲୁଣି। ରୋଡ଼ ପୁରା ପୁରା ଭଲ ରୋଡ଼ ଏଠି ଅଛି। ଦେଖିପାରୁଥିବେ ଦୋକାନଟା ମୋ ପଛରେ, ଭଲ ଦୋକାନଟା। ଏଇଠି ଖାଇ ପିଇବୁ, ତାପରେ ଆଉ ଟିକେ ପରେ ବାହାରିବୁ। ଆଉ ଟାଇମ୍ ହେଇଗଲାଣି 1:27, 1 ସାଢ଼େ 1 ପାଖାପାଖି ହେଇଗଲାଣି। ଆମେ ବାହାରିବୁ ଏଠି ଖାଇ ପିଇକି ଘଣ୍ଟେ ଖଣ୍ଟେ ରେଷ୍ଟ ନେଇକି ବାହାରିବୁ। ଅଯୋଧ୍ୟାକୁ ଏଠି 75 କିଲୋମିଟର ଅଛି, 75 କିଲୋମିଟର ଅଯୋଧ୍ୟା ଅଛି। ଆମେ ବାହାରିବୁ ଏଠି, ସେମାନେ ସବୁ ଭିତରକୁ ଗଲେଣି। ଏଠୁ ଖାଇକି ବାହାରିବୁ। ଦେଖାଉଛି କ'ଣ କେମିତି। ଏଇ ହୋଟେଲ ପାଖରେ ଛିଡ଼ା ହେଇଛୁ, ରୟାଲ ଫ୍ୟାମିଲି ଢାବା ଦେଖିପାରୁଥିବେ, ଦେଖେଇ ପାରୁଛି। ଏଇ ଜାଗାରେ ଛିଡ଼ା ହେଇଛୁ। ବହୁତ ଗାଡ଼ି ଏଠି, ବହୁତ ଗାଡ଼ି ଥିଲା, ବହୁତ ଗାଡ଼ି ଥିଲା, ସେଥିପାଇଁ ଆମେ ଛିଡ଼ା ହେଇଗଲୁ ଏଇଠି। ଆପଣଙ୍କୁ ଦେଖାଉଛି ଭିତରକୁ ଯାଇକି କେମିତି ଜାଗାଟା। ଏଇ ଆମ ଓଡ଼ିଶା ଭଳିଆ ଗୋଟେ ଢାବା, ଛୋଟ ହାଇୱେ ସାଇଡ଼୍ ଢାବାରେ ଆମେ ବସିଲୁ। ଓଡ଼ିଶା ଭଳିଆ ଗୋଟେ ହାଇୱେ ସାଇଡ଼୍ ଢାବା ଏଇଟା। ଭଲ ଆମ୍ବିଏନ୍ସ ଅଛି, ବହୁତ ଲୋକ ଅଛନ୍ତି, ଲାଗୁଛି ଟିକେ ଭଲ ଖାଇବା ଫାଇବା ମିଳିବ। ପୁରା ବେହେରା ଢାବା ଭଳିଆ ଫିଲିଂ ଆସୁଛି ଏଇଠି ପୁରା। ଦେଖିପାରୁଥିବେ ବେହେରା ଢାବା ଟୋଟାଲି ଯେମିତି ପାଣି ଫାଣି ଲୋଡ଼ ହେଇଥିବ
ପାନି ବୋତଲ।
ସେମିତି ପୁରା ହେଇଛି। ସ୍ପେଶାଲ ଥାଳି ଚାରିଟା ଅର୍ଡ଼ର କରିଦେଇଛୁ। ଥାଳିରେ ଲଚ୍ଛା ପରଟା ଏମିତି ସବୁ ଥିଲା। ସ୍ପେଶାଲ ଥାଳି ଚାରିଟା ଅର୍ଡ଼ର କରିଦେଇଛୁ। ଦେଖି ଗୋଟେ ଖାଇବାର ଗୋଟେ ଟାଇମ୍ ଲାପ୍ସ ଅପଲୋଡ଼ କରିଦେଇଛୁ। ଖାଇବା ସରିଗଲା, ଆମେ ପେମେଣ୍ଟ କରି ଯାଉଛୁ। ପେମେଣ୍ଟ କରିକି ଆସିଲି। ଭଲ ଖାଇବା ଥିଲା, ପୁରା କମ୍ଫର୍ଟ ଫୁଡ଼୍ ଥିଲା। ଥାଳିଟା ଯେଉଁ ଅର୍ଡ଼ର କଲୁ ତ ଭଲ ଲାଗିଲା। ଏବେ ଆଇସ୍କ୍ରିମ୍ ଏଠି ଖାଇକି ଆମେ ବାହାରି ଯିବୁ। ଅଯୋଧ୍ୟା ଆଉ ରହିଲା 19 କିଲୋମିଟର ବାଟ ରହିଲା, 19 କିଲୋ 20 କିଲୋମିଟର ବାଟ ରହିଲା। ଦେଖିପାରୁଥିବେ ବର୍ଷା ହେଲା, ମୁଁ ସେଇଥିପାଇଁ କ୍ୟାମେରାଟା ଅନ୍ କରିଦେଲି। ଯଦି ଦେଖିବେ ବହୁତ ଜୋରେ ବର୍ଷା ହେଉଛି। ସିଙ୍ଗିଲ୍ ରୋଡ଼, ଆସ୍ତେ ଆସ୍ତେ ଆମେ ଯାଉଛୁ, ସେଇଥିପାଇଁ ଇଏ ଫୋର୍ଥ ଇଣ୍ଡିକେଟର ବି ଲଗେଇଦେଲି। ବହୁତ ଜୋରରେ ବର୍ଷା ହେଉଛି, ପୁରା ଭଲ ଲାଗୁଛି ଏଠି ଡ୍ରାଇଭିଂ କରିବାର। ଅଯୋଧ୍ୟା ଅଳ୍ପ ବାଟ ରହିଲା। ହଁ, ଟିକେ କୁହ, ବର୍ଷା କେମିତି କଣ ଲାଗୁଛି, କଣ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଅଯୋଧ୍ୟା ମାତ୍ର ଏଇଠି 20 କିଲୋମିଟର ରହିଲା।
ହାତ କାଢ଼ିକି କୁହ।
ଜୟ ଶ୍ରୀରାମ।
ହଉ, ଠିକ୍ ଅଛି। ହଉ, ମୁଁ ରଖୁଛି। ଗୋଟେ ଟାଇମ୍ ଲାପ୍ସ ରହୁଛି ଗୋଟେ ତାପରେ।